ସୁଦର୍ଶନ କାହିଁକି ସ୍ତମ୍ଭାକାର ହେଲେ? ଏବେ ଜାଣିବା କଥା। ଏବେ ଆପଣମାନେ ଜାଣିବା କଥାରେ ଜାଣିବେ, କ'ଣ ଜାଣିବେ ନା, ଆଜିର ଜାଣିବା କଥାରେ ଅଛି ଶିଳା, ଶ୍ରୀକ୍ଷେତ୍ରରେ ଶିଳା ଉପାସନା, ଶ୍ରୀକ୍ଷେତ୍ରରେ ଶିଳା ଉପାସନା। ଏଠି ତ ଦେବତାଙ୍କର ଉପାସନା ହୁଏ, ଏଠି ଦେବତାଙ୍କର ଉପାସନା ହୁଏ, ଏଠି ପୁଣି ଶିଳା ଉପାସନା। ଅନେକ ଶିଳା ରହିଛନ୍ତି, କୈବଲ୍ୟ ଶିଳା, ମୁକ୍ତିଶିଳା, ଯମଶିଳା। ଶିଳାକୁ ନେଇ ଶିଳା ଉପାସନା। ଆପଣ ଦେଖିବେ ଶାଳଗ୍ରାମକୁ ଆମେ ଭଗବାନ ସ୍ୱରୂପରେ ଉପାସନା କରିଥାଉ। ଶାଳଗ୍ରାମ ଉପାସନା ସ୍ୱତନ୍ତ୍ର ଭାବରେ ଶାଳଗ୍ରାମ, ଶାଳଗ୍ରାମ ପାଣି ଏବଂ ଶାଳଗ୍ରାମ ପୂଜନ, ଶାଳଗ୍ରାମ ଉପାସନା ଆମର ରହିଥାଏ। ତେଣୁ ଦେବତାଙ୍କ ଭଳି, ଭଗବାନ ବିଷ୍ଣୁଙ୍କ ଭଳି, ବିଷ୍ଣୁଙ୍କର ସ୍ୱରୂପ ଶାଳଗ୍ରାମ ସ୍ୱରୂପ ଶାଳଗ୍ରାମକୁ ପୂଜା କରିଥାନ୍ତି। ଇଏ ଶ୍ରୀକ୍ଷେତ୍ରରେ ଅନେକ ମଠ, ଅନେକ ମନ୍ଦିର ମାନଙ୍କର ମଧ୍ୟ ଶାଳଗ୍ରାମ ଉପାସନା ରହିଥାଏ, ସ୍ୱତନ୍ତ୍ର ଉପାସନା, ଫୁଲ ଚନ୍ଦନ ନୈବେଦ୍ୟ ଶାଳଗ୍ରାମ ଉପାସନା। ତେଣୁ ଏହି ଶ୍ରୀକ୍ଷେତ୍ରରେ ଶାଳଗ୍ରାମ ଉପାସନା, ଶିଳା ମଧ୍ୟ ଉପାସନା, ମୁକ୍ତିଶିଳା ଏବଂ କୈବଲ୍ୟ ଶିଳା, ଯମଶିଳା, ଯେଉଁ ଶିଳାମାନ ରହିଛନ୍ତି ଶ୍ରୀମନ୍ଦିରରେ ମଧ୍ୟ। ଆମେ ଯେତେବେଳେ କହୁଛେ ପ୍ରଭୁଙ୍କ ପାଖକୁ ଦର୍ଶନ କରିବାକୁ ଯେଉଁମାନେ ଆସନ୍ତି, କୁହାଯାଏ କ୍ଷେତ୍ରରେ ଯମର ସ୍ୱାମିତ୍ୱ ନାହିଁ, ଯମଦଣ୍ଡ ଯମର କର୍ତ୍ତୃତ୍ୱ ଏଠି ନାହିଁ, ଏଠି ଜଗନ୍ନାଥଙ୍କର ସ୍ୱାମିତ୍ୱ। କାରଣ ସିଏ ହେଉଛନ୍ତି ଜଗନ୍ନାଥ ସ୍ୱାମୀ, ନୟନପଥଗାମୀ ଭବତୁମେ। ଜଗନ୍ନାଥଙ୍କର ସ୍ୱାମିତ୍ୱ ଏଠି ରହିଥାଏ। ପ୍ରଥମେ ଯେଉଁ ପତିତପାବନ ଦେବଙ୍କୁ ଆମେ ଦେଖୁଛେ ବା ପୂର୍ବଦ୍ୱାରକୁ ଅତିକ୍ରମ କରି ଭକ୍ତମାନେ ଯାଇଥାନ୍ତି, ଯିବା ବାଟରେ ଗୋଟିଏ ବିଶ୍ୱାସ ରହିଛି, ଗୋଟିଏ 22 ପାବଛର ଗୁମୁଟ ନିକଟରେ ଗୋଟିଏ ପଥର ରହିଛି, ଯାହାକୁ ଆମେ କହୁଛେ ଯମଶିଳା ବୋଲି। ଲୋକ ବିଶ୍ୱାସରେ ଗଲାବେଳେ କୁଦିକି ଯାଆନ୍ତି, କାରଣ ସବୁ ପାପ ହରଣ ହେଇଯାଇଥାଏ, ନିଷ୍ପାପ ହେବା ଲୋକ କଥା, ଜନଶ୍ରୁତି କଥା, କେତେ ବି ମଧ୍ୟ ଲୋକାଚାରରେ ଲୋକ କଥା ରହିଥାଏ, ତା ମଧ୍ୟ ବିଶ୍ୱାସଯୋଗ୍ୟ ହେଇଥାଏ। କିଛି ବର୍ଣ୍ଣିତ ଆଖ୍ୟାୟିକା ରହିଥାଏ, ତା ମଧ୍ୟ ବିଶ୍ୱାସଯୋଗ୍ୟ ହେଇଥାଏ। ତେଣୁ ବିଶ୍ୱାସ ମୂଳେ ହରି, ବିଶ୍ୱାସ ମୂଳେ ହରି, ମୂଳଟି ଅଟଇ ବିଶ୍ୱାସ କହନ୍ତି ଜଗନ୍ନାଥ ଦାସ। ମନ ଭିତରେ ବିଶ୍ୱାସ ହେଲେ ଇଟା ପଥର ବି ଦେବତା ହେଇଯାଆନ୍ତି, ମନ ଭିତରେ ବିଶ୍ୱାସ ହେଲେ ବୃକ୍ଷ ବି ଦେବତା ହେଇଯାଆନ୍ତି, ମନ ଭିତରେ ବିଶ୍ୱାସ ହେଲେ ଶୂନ୍ୟ ବି ଦେବତା ହେଇଯାଆନ୍ତି। କିଛି ନଥିବେ ଆପଣ ସ୍ମରଣ କରିବେ। ତେଣୁ ବିଶ୍ୱାସ, ଚନ୍ଦନରେ ବିଶ୍ୱାସ ରହିଛି, ସିନ୍ଦୁରରେ ବିଶ୍ୱାସ ରହିଛି, ଫୁଲରେ ବିଶ୍ୱାସ ରହିଛି, ଦର୍ଶନରେ ବିଶ୍ୱାସ ରହିଛି। ଆମେ ଯେଉଁ ମାଆଙ୍କର ବାଟମଙ୍ଗଳାଙ୍କ ପାଖରୁ ଲୋକ ଦର୍ଶନ କରିକି ଫୁଲ ସିନ୍ଦୁର ଟିକେ ନେଉଛନ୍ତି, ଫୁଲ ପ୍ରତି ବିଶ୍ୱାସ, ସିନ୍ଦୁର ପ୍ରତି ବିଶ୍ୱାସ, ସର୍ବୋପରି ମାଆଙ୍କ ପ୍ରତି ବିଶ୍ୱାସ, କାରଣ ମାଆଙ୍କ ସିନ୍ଦୁର ମାଆଙ୍କ ଫୁଲ। ସେଇଭଳି ପ୍ରଭୁଙ୍କ ପାଖକୁ ଯେତେବେଳେ ଆସିବା, ପ୍ରଭୁଙ୍କୁ ଦର୍ଶନ କରିକି ଯିବା, ପ୍ରଭୁଙ୍କର ନୀଳଚକ୍ରକୁ ଦର୍ଶନ କରିକି ଯିବା, ପ୍ରଭୁ ପତିତପାବନକୁ ଦର୍ଶନ କରିକି ଗଲେ ସମସ୍ତ କାର୍ଯ୍ୟ ସିଦ୍ଧି ହୁଏ। ବିଶ୍ୱାସ କେଉଁଠି ସିନ୍ଦୁର ଫୁଲରେ ବିଶ୍ୱାସ, କେଉଁଠି ଦର୍ଶନରେ ବିଶ୍ୱାସ, କେଉଁଠି ନୀଳଚକ୍ରରେ ବିଶ୍ୱାସ, କେଉଁଠି ପତିତପାବନ ଦେବଙ୍କ ପାଖରେ ବିଶ୍ୱାସ। ଦର୍ଶନ କରିଦେଲେ ଦର୍ଶନରେ ବି ମଧ୍ୟ ବିଶ୍ୱାସ ରହିବା ଦରକାର। ତେଣୁ କୁହାଯାଏ ସବୁର ମୂଳରେ ବିଶ୍ୱାସ, ସେ ବିଶ୍ୱାସ ମୂଳେ ହରି। ତେଣୁ ଯମଶିଳାକୁ ଅତିକ୍ରମ କରିବେ, ଯମଦଣ୍ଡ ଭୋଗିବାକୁ ପଡ଼ିନଥାଏ। କେହି କଷ୍ଟ କେବେ ସହିବାକୁ ଚାହାନ୍ତି ନାହିଁ, ଦୁଃଖ କେହି ରଖିବାକୁ ଚାହାନ୍ତି ନାହିଁ। ଦୁଃଖ ସବୁ କଷ୍ଟକୁ ସବୁ ଦେଇଦେବାକୁ ଚାହାନ୍ତି। ଦଣ୍ଡ ହେଲା ଯମଦଣ୍ଡ, କଷ୍ଟସାଧ୍ୟ, କଷ୍ଟଦାୟକ। ତେଣୁ ସମସ୍ତେ ଭୟ କରନ୍ତି ଯମକୁ, ଯମଦଣ୍ଡକୁ। ତେଣୁ କୁହାଯାଏ, ପ୍ରଭୁ ଏ ଯମଦଣ୍ଡରୁ ମୋତେ ଉଦ୍ଧାର କରିବେ। ତେଣୁ ଯମଶିଳାକୁ ଅତିକ୍ରମ କରିବେ। ମୁକ୍ତିଶିଳା ଅଛି, ମୁକ୍ତି ପାଇବା ପାଇଁ ସ୍ୱତନ୍ତ୍ର ଉପାସନା ଶ୍ରୀକ୍ଷେତ୍ର ମଧ୍ୟରେ ମଧ୍ୟ ମୁକ୍ତିଶିଳା, ଯାହା ଶ୍ୱେତଗଙ୍ଗା ଆମେ କହୁଛେ, ଶ୍ୱେତଗଙ୍ଗା ନିକଟରେ ସ୍ୱତନ୍ତ୍ର ଭାବରେ ଶିଳା ଉପାସନା, ଯେଉଁ ଶିଳାକୁ ମୁକ୍ତିଶିଳା କୁହାଯାଏ ଏବଂ ଯେଉଁ ମୁକ୍ତିଶିଳା ହିଁ ମୁକ୍ତି ପ୍ରଦାନ କରନ୍ତି। ମୃତ୍ୟୁ ସହିତ ସଂଗ୍ରାମ କରୁଥିବା ଶଯ୍ୟାଶାୟୀ ରୋଗୀ, ଶଯ୍ୟାଶାୟୀ କେହି ବ୍ୟକ୍ତି ଯଦି ଘଟରୁ ପ୍ରାଣ ଯାଉନଥାଏ, ଦକ୍ଷିଣାକାରୀଙ୍କ ମନରେ ଦୁଃଖ ଆସେ, ପ୍ରଭୁଙ୍କୁ ପ୍ରାର୍ଥନା କରନ୍ତି, ପ୍ରଭୁ ଆଉ ଆକୁ ବେଶୀ ଦିନ ରଖନ୍ତୁନି, ନେଇଯାଆନ୍ତୁ, ଆକୁ ମୁକ୍ତି ଦିଅନ୍ତୁ, ଆକୁ ଉଦ୍ଧାର କରିଦିଅନ୍ତୁ ପ୍ରଭୁ। ଏ କଷ୍ଟ ଦେଖିବାକୁ ଭଲ ଲାଗୁନି, ଏ କଷ୍ଟ ସହିବା ବି ବଡ଼ କଷ୍ଟଦାୟକ। ପ୍ରଭୁ ଯାହା ଦୋଷ ଅଛି କ୍ଷମା କରିକି ଉଦ୍ଧାର କରିଦିଅ। ଆମେ ମଧ୍ୟ ଗୋଟେ ଜୀବନ ନେଇଯିବା ପାଇଁ ପ୍ରଭୁଙ୍କୁ ପ୍ରାର୍ଥନା କରୁ, ଗୋଟିଏ ଜୀବନ ରଖିବା ପାଇଁ ମଧ୍ୟ ପ୍ରଭୁଙ୍କୁ ପ୍ରାର୍ଥନା କରୁ। ପ୍ରଭୁ ଏ ଜୀବନକୁ ବଞ୍ଚେଇ ଦିଅ, ପ୍ରଭୁଙ୍କୁ ପ୍ରାର୍ଥନା କରୁ। ସମୟ ଆସିବ, ପ୍ରଭୁ ଏ ଜୀବନକୁ ନେଇଯାଅ, ପ୍ରଭୁଙ୍କୁ ପ୍ରାର୍ଥନା କରୁ। କାରଣ ରଖିବା, ଦେବା, ନେବା ସବୁ ତାଙ୍କ ହାତରେ, ଆମ ହାତରେ କିଛି ନଥାଏ। ତେଣୁ ମୁକ୍ତିଶିଳାର ଉପାସନା ପ୍ରପାନକ ସହିତ ଶିବଙ୍କର ଉପାସନା କରି ସେ ମୁକ୍ତିଶିଳାର ଉପାସନା ପ୍ରପାନକ ଯେଉଁ ବ୍ୟକ୍ତି ମୃତ୍ୟୁ ସହିତ ସଂଘର୍ଷ କରୁଥିବ, ସେ ବ୍ୟକ୍ତିଙ୍କୁ ପ୍ରଦାନ କଲେ ମଧ୍ୟ ସେ ମୁକ୍ତି ପାଆନ୍ତି, ଏ ବିଶ୍ୱାସ ମଧ୍ୟ ଅଛି ମୁକ୍ତିଶିଳା। ସେମିତି ପ୍ରଭୁଙ୍କର କୈବଲ୍ୟ ଶିଳା କୁହାଯାଏ, ଯେଉଁଠି ପ୍ରଭୁଙ୍କର ଗମ୍ଭୀରା ରହିଛି। ସେ ଗମ୍ଭୀରା ଭିତରେ, ପୋଖରିଆ ଭିତରେ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ନିତ୍ୟ ତିନି ଧୂପ, ଅନ୍ନ ଆଦି ବ୍ୟଞ୍ଜନ ଆଦି ଯେତେବେଳେ ପ୍ରଭୁଙ୍କ ନୈବେଦ୍ୟ ସ୍ୱରୂପରେ ଅର୍ପଣ ସମର୍ପିତ ହୁଏ, ଯିଏ କୈବଲ୍ୟର ମାନ୍ୟତା ପାଇଛନ୍ତି, ଯିଏ ମହାପ୍ରସାଦର ମାନ୍ୟତା ପାଇଛନ୍ତି, ଯିଏ ନିର୍ମାଲ୍ୟ ମାନ୍ୟତା ପାଇଛନ୍ତି, ସ୍ୱତନ୍ତ୍ର ମହାପ୍ରଭୁଙ୍କ ଉଚ୍ଚିଷ୍ଟ ସେ ହିଁ କୈବଲ୍ୟ, ସେ ହିଁ ମହାପ୍ରସାଦ, ସେ ହିଁ ନିର୍ମାଲ୍ୟ। ତେଣୁ ପ୍ରଭୁଙ୍କର ଉଚ୍ଚିଷ୍ଟ ହେଉଛି ସର୍ବସ୍ୱ ସମସ୍ତଙ୍କର। ତେଣୁ ଯେଉଁଠି ସ୍ୱତନ୍ତ୍ର ଭାବରେ କୈବଲ୍ୟ ଯାହାକୁ କୁହାଯାଏ, ମହାପ୍ରଭୁଙ୍କର ଉଚ୍ଚିଷ୍ଟ ହେଉଛି କୈବଲ୍ୟ। କୈବଲ୍ୟ ପୂର୍ବରୁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସମର୍ପିତ ହେବ, ମହାପ୍ରଭୁଙ୍କ ନିକଟରେ ମଧ୍ୟ ରହିଥାଏ କୈବଲ୍ୟ ଶିଳା। ତେଣୁ ଏମିତି ଅନେକ ଉପାସନା ଭିତରେ, କାରଣ ସର୍ବ ଉପାସନାର କ୍ଷେତ୍ର ହେଉଛି ମହାପ୍ରଭୁ ଜଗନ୍ନାଥଙ୍କର ଇଏ କ୍ଷେତ୍ର। ସର୍ବ ଉପାସନା, ଯେଉଁ ଉପାସନା ଯିଏ କରିଥାଉ, ଯେଉଁ ଉପାସନାର ଉପାସିତ ଆରାଧ୍ୟ ଦେବଦେବୀଙ୍କି ଏ କ୍ଷେତ୍ରରେ ସେ ଉପାସନା କରି ସିଦ୍ଧିତ୍ୱ ବା ଫଳପ୍ରଦ ହେବ, ଏହା ସୁନିଶ୍ଚିତ। ଏ କ୍ଷେତ୍ରର ଅନେକ ମାହାତ୍ମ୍ୟ ମହିମା ବର୍ଣ୍ଣିତ ରହିଛନ୍ତି। ନିଷ୍ଫଳ ଯାଏନି ଏ କ୍ଷେତ୍ରରେ ଯିଏ ପୂଜା କରେ, ଯାହାକୁ ପୂଜା କରନ୍ତି। କାରଣ ସର୍ବଧର୍ମ ସମନ୍ୱୟର ଏ କ୍ଷେତ୍ର, ସର୍ବସମ୍ପ୍ରଦାୟ, ଯେକୌଣସି ସମ୍ପ୍ରଦାୟ ଆସନ୍ତୁ, ଅନେକ ସମ୍ପ୍ରଦାୟର ମଠ ଏଠି, ଅନେକ ସମ୍ପ୍ରଦାୟର ଆଚାର୍ଯ୍ୟମାନେ ଆଗମନ କରିଛନ୍ତି। ତେଣୁ ଯିଏ ସ୍ୱ ସ୍ୱ ଧର୍ମକୁ ନେଇ ଯେଉଁ ଧର୍ମାବଲମ୍ବୀ ମାନେ ଆସନ୍ତୁ ନା କାହିଁକି, ମହାପ୍ରଭୁଙ୍କ ପାଖରେ ସମସ୍ତ ଧର୍ମ ମିଶିଯାଏ, ସମସ୍ତ ସମ୍ପ୍ରଦାୟ ମିଶିଯାଏ। ତେଣୁ ସର୍ବ ଉପାସନା ମଧ୍ୟ ଏ କ୍ଷେତ୍ରରେ ରହିଥାଏ। ଏଠି ବୃକ୍ଷ ଉପାସନା ଅଛି, ଏଠି ଦାରୁ ଉପାସନା ଅଛି, ଏଠି ପାଷାଣ ଉପାସନା ଅଛି, ଏଠି ଧାତୁ ଉପାସନା ଅଛି, ଏଠି ଶିଳା ଉପାସନା ଅଛି, ଏଠି ଶାଳଗ୍ରାମ ଉପାସନା ଅଛି, ଏଠି ଜଳ ଉପାସନା ଅଛି, ଏଠି ସ୍ଥଳ ଉପାସନା ଅଛି। ସର୍ବ ଉପାସନା, ସର୍ବ ଉପାସନା ଭିତରେ ମଧ୍ୟ ଶ୍ରୀକ୍ଷେତ୍ର ମହିମା ମଣ୍ଡନ କରିଛନ୍ତି। ଏ କ୍ଷେତ୍ରରେ ସବୁ ଉପାସନା ପ୍ରଚଳନ ରଖିଛନ୍ତି ମହାପ୍ରଭୁ ଆମରିମାନଙ୍କ ପାଇଁ। ଯିଏ ଯେଉଁ ମାର୍ଗ ଦେଇ ଆସିଲେ ପ୍ରଭୁଙ୍କ ପାଖରେ ପହଞ୍ଚିବା, ଯେଉଁ ଅନେକ ମାର୍ଗ ପ୍ରଭୁ ଏକ। ତେଣୁ ଯେତେ ମାର୍ଗ ଦେଇକି ଆସିଲେ ପ୍ରଭୁଙ୍କ ପାଖକୁ ଆସିବା, ଏ ଭାବନା ମଧ୍ୟ ସମସ୍ତଙ୍କର ରହିଥାଏ। ଏ ଭାବନାକୁ ନେଇ ଭାବଗ୍ରାହୀଙ୍କ ଦର୍ଶନ କରି ଭାବମୟୀ ମା ବାଟମଙ୍ଗଳାଙ୍କର ମଧ୍ୟ ଆଳତିରେ ଟିକିଏ ଦର୍ଶନ କରୁଛେ। ସେଇ ଦର୍ଶନ ପାଇଁ ଆମେ ଅପେକ୍ଷା କରିଥିଲେ, କେତେବେଳେ ମା ବାଟମଙ୍ଗଳାଙ୍କର ପୂର୍ଣ୍ଣାଙ୍ଗ ବେଶ ବଢ଼ିବା ପରେ ଆଳତି ଟିକେ ଦର୍ଶନ କରିବା। ପୂର୍ଣ୍ଣ ଆଳତି ଯେଉଁ କୁହାଯାଏ, ପୂର୍ଣ୍ଣତାର ଭାବ ନେଇ ଆମେ ଦର୍ଶନ କରୁଛେ। ଏପଟେ ପ୍ରଭୁଙ୍କର ପତିତ ପାବନ ଦେବଙ୍କର ବେଶ ଶୃଙ୍ଗାର ପତିତ ପାବନଙ୍କର ଚାଲୁଛି। ବେଶ ବଢ଼ିବ, ଧୂପ ଆଳତି ହେବ, ଆମେ ମଧ୍ୟ ଦର୍ଶନ କରିବା। ତେବେ ସମୟ କହିଲାଣି, ଏବେ କାର୍ଯ୍ୟକ୍ରମ ସୂଚନା କ'ଣ ଜାଣିବା। କାର୍ଯ୍ୟକ୍ରମ ସୂଚନା ପରେ ପୁଣି ଆମର ଅନେକ ତଥ୍ୟ ତତ୍ତ୍ୱ ମଧ୍ୟ ରହିଛି। ଆସନ୍ତୁ କାର୍ଯ୍ୟକ୍ରମ ସୂଚନା ଜାଣିବା, କ'ଣ ଜୟ ଜଗନ୍ନାଥ ଟିଭିରେ ପ୍ରସାରଣ କରାଯାଉଛି। ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ।